ଆଉ ମିଳିବନି ମାଗଣା ରାସନ। ଆସନ୍ତା ମାସରୁ ଚାଉଳ ବନ୍ଦ କରିଦେବେ ସରକାର। ଇ-କେୱାଇସି କରିନଥିଲେ ବାଦ ପଡ଼ିବ ନା। ସରିଗଲା ଡେଡଲାଇନ୍। ଆପଣ ରାସନ କାର୍ଡ ଇ-କେୱାଇସି କରିଛନ୍ତି ତ? ଯଦି କରିନାହାନ୍ତି ତେବେ ରାସନ କାର୍ଡରୁ ବାଦ ପଡ଼ିବ ଆପଣଙ୍କ ନାଁ। ଆଉ କାମ ଦେବନି ଆପଣଙ୍କ ରାସନ କାର୍ଡ, ମିଳିବନି ମାଗଣା ଚାଉଳ। ଇ-କେୱାଇସି ଅପଡେଟ୍ କରିନଥିବା ହିତାଧିକାରୀ ଚାଉଳ ପାଉଥିଲେ ତାକୁ ବନ୍ଦ କରିଦିଆଯିବ ବୋଲି ରଖଠକ୍ ଶୁଣାଇ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ସେଣ୍ଟର ବନ୍ଦ କରିଦେଲା, eKYC ପୁରା ବନ୍ଦ କରିଦେଲା। ଯେଉଁମାନେ eKYC ମୁଁ କହିଛି କରିବେ ନାହିଁ, ସେମାନଙ୍କୁ ଚାଉଳ ଯିବ ନାହିଁ। ଯେଉଁମାନେ eKYC କରିନାହାନ୍ତି ସେମାନଙ୍କ ନାଁରେ ଆଉ ଚାଉଳ ଯିବ ନାହିଁ।
ସାର୍, 3 ମାସ ସମୟ ଦିଆଯାଇଥିଲା, ଆଜି ଯଦି କହିବା ତାହେଲେ
ସରିଯାଇଛି, ସବୁ ସରିଯାଇଛି ସମୟ ସବୁ ପୁରା ଅଲରେଡ଼ି। ଆଉ ତାପରେ କେନ୍ଦ୍ର ଯଦି ବଢ଼େଇବ ଆମେ ବଢ଼େଇବୁ, କେନ୍ଦ୍ର ଯଦି ନ ବଢ଼େଇବ ଆମେ ଆଉ ବଢ଼େଇବୁ।
ମନ୍ତ୍ରୀଙ୍କ ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇ-କେୱାଇସି ପ୍ରକ୍ରିୟାକରଣ ବନ୍ଦ କରିଦିଆଯାଇଛି, ଆଉ ହାତରେ ସମୟ ନାହିଁ। ସେପଟେ ଏବେ ବି ରାଜ୍ୟର 15,67,000 ହିତାଧିକାରୀ ଇ-କେୱାଇସି କରିନାହାନ୍ତି, ଯାହା ବର୍ତ୍ତମାନ ବଡ଼ ଚିନ୍ତାର କାରଣ। ଯେଉଁମାନେ ଇ-କେୱାଇସି କରିବେ ନାହିଁ ସେମାନଙ୍କ ପାଇଁ ଚାଉଳ ଯିବ ନାହିଁ। 7ରୁ 8 ମାସ ଧରି ଇ-କେୱାଇସି ପ୍ରକ୍ରିୟା ଚାଲିଥିବା ବେଳେ ପୁଣି ଥରେ ଡେଡଲାଇନ୍ ବଢ଼ିବନି ବୋଲି ରଖଠକ୍ ଶୁଣାଇ ଦେଇଛନ୍ତି ମନ୍ତ୍ରୀ। ଯଦି କିଏ ବାଦ ରହିଯାଇଥିବ ସେମାନେ ଲିଖିତ ଭାବେ ଦେଲେ ବିଚାର କରାଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ଏଇଆ ଯେ ତାକୁ ସେଣ୍ଟର ବନ୍ଦ କରିଛି, ସରିଯାଇଛି eKYC। ଆମର ରାଜ୍ୟର ପ୍ରାୟ 15,67,000 ଲୋକ eKYC ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଯେଉଁମାନେ eKYC କରିନାହାନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଆଉ ମୋର କହିବା କଥା ଶୀଘ୍ର କରିଦେଇଥାନ୍ତେ, ସମୟ ପୁରା ପଳେଇଲାଣି। ଆଉ ୟା ବାଦ ବି ଆମେ ସେମାନଙ୍କର ଚାଉଳ ତ ପଠଉଛୁ, ତେଣୁ ୟା ପରେ ଚାଉଳ ବ୍ରେକ୍ କରିଦିଆଯିବ। ଯେଉଁମାନେ eKYC ନ କରିବେ ସେମାନଙ୍କର ଚାଉଳ।
ଗତ ସେପ୍ଟେମ୍ବର 30 ତାରିଖ ଯାଏଁ ଥିଲା ରାସନ କାର୍ଡ eKYC deadline. ଏହାପରେ eKYC ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। ଯଦି କେନ୍ଦ୍ର ସରକାର ପୁନର୍ବାର ଆରମ୍ଭ କରନ୍ତି ତେବେ ରାଜ୍ୟ ସରକାର ମଧ୍ୟ eKYC ଆରମ୍ଭ କରିବେ। କିନ୍ତୁ ଯଦି ଆପଣ eKYC କରିନାହାନ୍ତି ତେବେ ଏଣିକି ଆପଣଙ୍କ କାର୍ଡ ନିଷ୍କ୍ରିୟ ହୋଇଯିବା ଥୟ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।